OSSSC ତରଫରୁ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କର ଅପଡେଟ୍ ହେଇସାରିଛି। ଆଶା କରୁଛି ସମସ୍ତେ ଟିକେ ୱେବସାଇଟ୍ ଗୋ ଥ୍ରୁ କରିକି ଚେକ୍ କରିନେବେ ଯେ ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆପଣଙ୍କର ମାର୍ଚ୍ଚ ମନ୍ଥକୁ ସିଫ୍ଟ ହେଇଛି। ତ ବହୁତ ପିଲାଙ୍କ ମାଇଣ୍ଡରେ ନେଗେଟିଭିଟି ଆସିଯାଇଥିବ ଯେ ସାର୍, OSSSC ତ ଠିକ୍ ଟାଇମ୍ରେ ଏକ୍ଜାମ୍ ସେଡ୍ୟୁଲ୍ କରୁନି, ଏକ୍ଜାମ୍ରେ ଫର୍ମ ବି ଠିକ୍ସେ ପକେଇ ହେଉନି, ଏକ୍ଜାମ୍ ଯଦି ବା କଣ୍ଡକ୍ଟ କରୁଛି ବହୁତ ହି ଡିଲେ ହେଇଯାଉଛି, ଏକ୍ଜାମ୍ର ପ୍ରୋସେସ୍ ସରିଲା ବେଳକୁ ଦେଖିପାରୁଥିବେ ବର୍ଷେ ଲାଗିଯାଉଛି ଗୋଟେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଣ୍ଡ ହେଲା ବେଳକୁ। ଠିକ୍ ଅଛି ସାର୍, ମୁଁ ସବୁ କିଛି ଆପଣଙ୍କୁ ଡିସ୍କସନ୍ କରିବି, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ'ଣ ଚାଲିଛି, ତାକୁ ଓଭରକମ୍ କେମିତି କରିପାରିବେ। Because ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ଯେବେ ହଉ ନା କେଉଁ ହଉ, ଆପଣଙ୍କୁ ବାସ୍ ସିଲେକ୍ସନ୍ ଦରକାର। ହୁଏତ ଏକ୍ଜାମ୍ ଆହୁରି ମାସେ ବି ଘୁଞ୍ଚିପାରେ, 2 ମାସ ବି ଘୁଞ୍ଚିପାରେ, ବଟ୍ ଆଟ୍ the end ଆପଣଙ୍କ ସିଲେକ୍ସନ୍ ଦରକାର। Because ଆପଣଙ୍କ ସରାଉଣ୍ଡିଂରେ ଯେଉଁ ବି ପିଲା ବସୁଛନ୍ତି କି ଆପଣଙ୍କ ସରାଉଣ୍ଡିଂରେ ଯେଉଁଠି ବି ଆପଣ ଯେଉଁ ଜିନିଷ ଶିଖୁଛନ୍ତି, ନେଗେଟିଭିଟି ତ ବହୁତ କିଛି ଶୁଣିବେ ନା, ବଟ୍ ଆପଣଙ୍କୁ ଓଭରକମ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଯାହା ବି ଏଠି କହିବି, ହୁଏତ ଆପଣଙ୍କୁ ସତ କଥା ହିଁ କହିବି, ବଟ୍ କିଛି ପିଲାଙ୍କୁ ଖରାପ ଲାଗିପାରେ। ଖରାପ ଲାଗିଲେ ସେଇ ଜାଗାରେ ଆପଣ ଭିଡ଼ିଓ ଡାଇରେକ୍ଟଲି ସ୍କିପ୍ କରିକି ପଳେଇବେ। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, OSSSC ହେଉଛି ଏମିତି ଗୋଟେ ଡିପାର୍ଟମେଣ୍ଟ ଯୋଉଠିକି ବହୁତ ପିଲା ଭରସା କରି ବସୁଛନ୍ତି ଯେ ଭ୍ୟାକେନ୍ସି ତ ଠିକ୍ ଠାକ୍ ବାହାରୁଛି, ବହୁତ ପିଲା ଭରସା କରି ବସୁଛନ୍ତି ଯେ ଆମେ ଗୋଟେ ସିଲେକ୍ସନ୍ ନେବୁ। Because ସମସ୍ତଙ୍କ ହାତରେ OPSC ନଥାଏ, UPSC ନଥାଏ କି OSSSର ଡିସ୍କ୍ରିପ୍ଟିଭ୍ ପେପର ଯେମିତି CGL paper ବନାଉଛି, ସମସ୍ତଙ୍କ ହାତରେ ଭାଇ ସେଇଟା ନଥାଏ। କିଛି ପିଲା MCQ oriented ଲୋ ଲେଭେଲର ପ୍ରିପାରେସନ୍ କରିକି ଷ୍ଟାଣ୍ଡାର୍ଡ ଲେଭେଲର ସେମାନେ ସିଲେକ୍ସନ୍ ନେଇକି ପଳାନ୍ତି। ତ ଡେଫିନେଟ୍ OSSSC ପାଇଁ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଦେଖିପାରୁଥିବେ ସମସ୍ତେ, OSSSC ପ୍ରତିବର୍ଷ, ମାନେ ପ୍ରତିବର୍ଷ ପଛେ ଗୋଟେ ବର୍ଷ ଗ୍ୟାପ୍ରେ ଠିକ୍ ଠାକ୍ ଭ୍ୟାକେନ୍ସି କାଢୁଛି, ଯୋଉଠିକି ମ୍ୟାକ୍ସିମମ୍ ପିଲା ଜବ୍ ପାଇପାରୁଛନ୍ତି। ସେଥିପାଇଁ ତ ଦେଖିପାରୁଥିବେ ନମ୍ବର ଅଫ୍ ଆପ୍ଲିକାଣ୍ଟ, ଯେତେ ସବୁ ଆପ୍ଲାଏ ନର୍ମାଲି ଫର୍ମ ପକାନ୍ତି, 4 ଲକ୍ଷ ପାଖାପାଖି ପିଲା ଆପ୍ଲାଏ କରିଦିଅନ୍ତି। କେମିତି ଆର କରନ୍ତି? Because definitely ସେମାନେ ଚାହାନ୍ତି ଯେ OSSSରେ ଆମେ ଗୋଟେ ଜଲ୍ଦି ଯେମିତି ଗୋଟେ ଜବ୍ ପାଇଯିବୁ, ତାପରେ ଆମେ ଫ୍ୟୁଚରରେ ଦେଖିବୁ ଆମେ ଗ୍ରୁପ୍ ବି କୁ ଯିବୁ କି ଗ୍ରୁପ୍ ଏ କୁ ଯିବୁ, ସେଟା ପର କଥା। ତ ସେଥିପାଇଁ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କ ନୋଟିଫିକେସନ୍ ଆସେ, OSSSC ତରଫରୁ ବହୁତ ଡେଟ୍ ଚେଞ୍ଜ ହେଇ ଚାଲେ। ନୋଟିଫିକେସନ୍ ଡେଟ୍ଠୁ ଆରମ୍ଭ କରିକି ଆପ୍ଲାଏ ଡେଟ୍ ହେଇଗଲା, ତାପରେ ଆପଣ କହିବେ ଏକ୍ଜାମ୍ ଡେଟ୍ ହେଇଗଲା, ସବୁ ଜିନିଷ ପ୍ରାୟତଃ ରିସେଣ୍ଟଲି ଟାଇମ୍ରେ ବହୁତ ଘୁଞ୍ଚି ଘୁଞ୍ଚି ଚାଲିଛି। ମୁଁ ଆପଣଙ୍କୁ ବାସ୍ ଦେଖେଇ ଦେଉଛି, ଦେଖନ୍ତୁ ଇଏ Combined Recruitment Exam Livestock Inspector ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ହେଇଗଲା, ତିନିଟା ଆଗରେ ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ 2024। ଏଇଟା ଟେଣ୍ଟେଟିଭ୍ ଡେଟ୍ ଅଛି। ହୁଏତ କାଲି ଆପଣଙ୍କର ନେକ୍ସଟ ମନ୍ଥରେ ଡେଟ୍ ବି ଚେଞ୍ଜ ହେଇପାରେ କି ମନ୍ଥ ବି ଚେଞ୍ଜ ହେଇପାରେ, ତାର କୌଣସି ଭରସା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ବି ଦିଏନି। ମୁଁ ସବୁବେଳେ ସମସ୍ତଙ୍କୁ ସବୁବେଳେ କୁହେ ଏଇ କଥା ଯେ ପ୍ରିପାରେସନ୍ କରନ୍ତୁ, କେଉଁ ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି ସେଟା ଆପଣଙ୍କ ହାତରେ ନାହିଁ। ହଁ, ଆପଣ OSSSC ଉପରେ ବାସ୍ ଆପଣ ଏକ୍ସଟର୍ନାଲ ପ୍ରେସର ପକେଇ ପାରିବେ ଯେ ସାର୍, ଏକ୍ଜାମ୍ ଏତେ ଦିନ ହେଲା ବାହାରିଲାଣି, ଏକ୍ଜାମ୍ କଣ୍ଡକ୍ଟ କରାନ୍ତୁ, ବାସ୍। ଆଉ କିଛି ତ କରିପାରିବେନି ନା। ତାଙ୍କ ହାତରେ ଡେଟ୍ ଥାଏ, ସେମାନେ ଫାଇନାଲାଇଜ୍ କରନ୍ତି ଯେ କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଗୋଟେ କଥା କହୁଛି, ପ୍ରିପାରେସନ୍ ଯେତେବେଳେ କରୁଛନ୍ତି ନା, ସାଇଡ଼ରୁ ନେଗେଟିଭ୍ ଜିନିଷ ବହୁତ ହି ଆସିବ, ଯୋଉଟାକି ଆପଣଙ୍କ ପ୍ରିପାରେସନକୁ କ'ଣ ବୁଷ୍ଟ ଅପ୍ କରିବା ଜାଗାରେ ସେ ଆପଣଙ୍କୁ ଡାଉନ୍ କରେଇ କରି ଚାଲେ। ବଟ୍ ସେମାନଙ୍କ କଥା ଦୟାକରି ଶୁଣିବେନି, କାରଣ କିଏ କହିଦେଲେ ଆପଣ ସିଲେକ୍ସନ୍ ନେବେନି। ଯେପର୍ଯ୍ୟନ୍ତ ଆପଣ ଭଲସେ ନ ପଢ଼ିଛନ୍ତି, ଆପଣଙ୍କୁ ସିଲେକ୍ସନ୍ କିଏ ଦେବ? ମୁଁ ଆପଣଙ୍କୁ ଥୋଡ଼ି ନା ସିଲେକ୍ସନ୍ ଦେଇପାରିବି, ମୁଁ ବାସ୍ ଆପଣଙ୍କୁ ପଢ଼େଇ ପାରିବି। ସେମିତି ବାହାର ଲୋକ ଯେଉଁମାନେ କହୁଛନ୍ତି, ସେ ଆପଣଙ୍କୁ କହିପାରିବେ, ବଟ୍ ଆପଣଙ୍କୁ ସିଲେକ୍ସନ୍ ତ ଦେଇପାରିବେନି ନା। ଆପଣ ଜାଣିଛନ୍ତି, ମୁଁ ଯେପର୍ଯ୍ୟନ୍ତ ନ ପଢ଼ିଛି ଭଲସେ, ଟାଇମ୍ ମୋତେ ମିଳିଛି। ଏବେ ଦେଖନ୍ତୁ, ମାର୍ଚ୍ଚ ମାସ ମିଳିଲା, ଧରିନିଅ ଆପଣଙ୍କ ହାତରେ ମାସେ ଘୁଞ୍ଚିଗଲା, ମାସେ ହାତରେ ଟାଇମ୍ ମିଳିଛି, ତାକୁ ୟୁଟିଲାଇଜ କରିବା କାହା ଦାୟିତ୍ୱ? ଆପଣଙ୍କର ନା ମୋର? ମୁଁ ତ ମୋ ବାଟରେ ମୁଁ ପଢ଼େଇ ଚାଲିବି ନା, ବଟ୍ ପଢ଼ିବା ଦାୟିତ୍ୱ ଆପଣଙ୍କର। ଆପଣଙ୍କ ସାଇଡ଼୍ରେ ଯେଉଁ ବି ପିଲା ଆପଣଙ୍କୁ କହୁଛି ଯେ OSSSC department ଆପଣଙ୍କ ଲାଇଫ୍ ସହିତ ଖେଳୁଛି, ଆପଣଙ୍କ ଯେଉଁ ଟାଇମ୍ରେ ଯେଉଁ ପେସେନ୍ସ ଅଛି ତାକୁ ସେ ହରେଇ ଚାଲିଛି, because ସମସ୍ତଙ୍କର ଫାଇନାନ୍ସିଆଲ ଇସ୍ୟୁ ଚାଲିଥିବ, ମୁଁ ଜାଣିଛି। ଯେତେ 2-3 ମାସ ବଢ଼ିଗଲା ମାନେ ଡେଫିନେଟଲି ଆପଣଙ୍କ ଏକ୍ସପେଣ୍ଡିଚର ବି ବଢ଼ି ବଢ଼ି ଚାଲିବ। ତ କ'ଣ କରିପାରିବା? ତା ମାନେ ନୁହେଁ ଯେ ଆମେ ପ୍ରିପାରେସନ୍ ଛାଡ଼ିଦେବା କି ନା। ଆମ ପ୍ରିପାରେସନ୍ ସେଇ ଲେବୁଲରେ, ସେଇ ଯେତିକି ଆମେ ପ୍ରିପାରେସନ୍ ଡେଡିକେସନ୍ ଦେଉଥିଲେ, ତାକୁ କଣ୍ଟିନ୍ୟୁଟି ବନେଇକି ରଖିଥାନ୍ତୁ। ବାହାର ଲୋକ କହି ଚାଲିବେ, ଆପଣ ଆପଣଙ୍କ ସିଲେକ୍ସନ୍ ନେଇକି ପଳେଇବେ। ସିଲେକ୍ସନ୍ ନେଲା ପରେ ବି ଆପଣଙ୍କ ଲୋକ କହିଦେବେ, ଏମିତି ବି ଲୋକ ଥାନ୍ତି। ତ ସେଥିପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମାସେ ଘୁଞ୍ଚିଛି, ହୁଏତ ଆଗକୁ ଡେଟ୍ ଏକ୍ସଟେଣ୍ଡ ହେଇପାରେ କି କ'ଣ ହେଇପାରେ, ସେ କଥା ଭୁଲି ଯାଆନ୍ତୁ। ପ୍ରିପାରେସନ୍ ଯଦି ଭଲ ଥିବ, ଡେଫିନେଟ୍ ଆପଣ ଭଲ ସ୍କୋର କରିକି ଏକ୍ଜାମ୍ ସିଲେକ୍ସନ୍ ନେଇକି ପଳେଇବେ। ଯେଉଁ ଯେଉଁ ଟପିକ୍ରେ ଆପଣ ଲ୍ୟାକ୍ ଖାଉଛନ୍ତି, ଜାଣୁଛନ୍ତି ଇଂଲିଶରେ ମୋର ମାର୍କ କମୁଛି, ଭୋକ୍ୟାବକୁ ନେଇକି ହେଇଗଲା, ଗ୍ରାମାରକୁ ନେଇକି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଯେଉଁ ବି ପିଲା ଆପଣଙ୍କୁ କହୁଛନ୍ତି ଯେ OSSSC ଏଇଆ ସେୟା, ତ ସେମାନେ ନିଜେ ହିଁ ଫର୍ମ ପକାନ୍ତି, ସେମାନେ ନିଜେ ହିଁ ପ୍ରିପାରେସନ୍ କରନ୍ତି। ବୁଝିପାରୁଥିବେ ଯେଉଁ କଥା କହୁଛି। ବାସ୍, ନେଗେଟିଭ୍ ଜିନିଷରୁ ଦୂରରେ ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ, because ଆପଣଙ୍କ ପ୍ରିପାରେସନ୍, ଆପଣଙ୍କ ସିଲେକ୍ସନ୍ ଆପଣଙ୍କ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ ଡିପେଣ୍ଡ କରୁନି। ବୁଝିଗଲେ ନା? ସେମାନେ କେମିତି ଲାଇଫ୍ରେ ଆଗକୁ ବଢ଼ିବେ କି କ'ଣ କରିବେ, ସେ ଆପଣଙ୍କର ଚାକିରିକୁ ୱେଟ୍ କରି ବସୁଛନ୍ତି। ବହୁତ ଜଣଙ୍କର ଏଜ୍ ହେଇସାରିଲାଣି, ବହୁତ ଜଣ 2 ବର୍ଷ 3 ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି, ବଟ୍ ଲାଷ୍ଟ ଚାନ୍ସ ଭାବିକି ତ ସେତିକି ଡେଡିକେସନ୍ ସହିତ ପଢ଼ନ୍ତୁ ନା, ସେତିକି ପ୍ରାକ୍ଟିସ୍ କରନ୍ତୁ। ଆଟଲିଷ୍ଟ ଏକ୍ଜାମ୍ ଗଲାବେଳକୁ ଆପଣ ନିଜେ ଫିଲ୍ ହେବ ଯେ ମୁଁ ସବୁ କିଛି ପଢ଼ିକି ଆସିଛି, ଏକ୍ଜାମ୍ରେ ମୋଠୁ ଅଧିକ କି ପଢ଼ିନି। ଯଦି ପଢ଼ିଛି ଠିକ୍ ଅଛି, ସିଏ ବି ଚାକିରି ନେବ, ଆପଣ ବି ଚାକିରି ନେଇକି ଯିବେ। ବୁଝିପାରୁଛନ୍ତି ମୁଁ ଯେଉଁ କଥା ଅଛି? ପ୍ରିପାରେସନ୍ କରନ୍ତୁ ବେଷ୍ଟ। ବାକି ଆପଣ ଦେଖିପାରୁଥିବେ, RI, ARI, ଅମିନ, SFSର ବି ଆପଣ ଲେଖା ହେଇଛି ମେ ଜୁନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ହୋପ୍ ସୋ ଏକ୍ଜାମ୍ ସେଇ ଟାଇମ୍ରେ କଣ୍ଡକ୍ଟ କରାଯାଉ। ଘୁଞ୍ଚିଲେ ବି କିଛି ୱରିଟା ଦରକାର ନାହିଁ କି ବ୍ୟସ୍ତ ହେବେନି ଯେ ସବୁବେଳେ ମାଇଣ୍ଡରେ ଏଇ ଜିନିଷ ରଖିବେନି ଯେ ଏକ୍ଜାମ୍ ଘୁଞ୍ଚିଗଲା, ଘୁଞ୍ଚିଗଲା ୟାର, ପଢ଼ିବା ପାଇଁ ଟାଇମ୍ ହେଲା, ଟିକେ ପଢ଼ି ଦିଅନ୍ତୁ ୟାର, ବେଟର ହେବ ଆପଣଙ୍କ ପାଇଁ ସିଲେକ୍ସନ୍। Because exam ତ ଦିନେ ଦିନେ ହେବ ନା, ତ ସେତେବେଳକୁ ଆପଣ ଭାବିବେନି ଯେ ମୁଁ କ'ଣ ପାଇଁ ପଢ଼ିନଥିଲି। ତ ବେଟର ଆପଣ ପଢ଼ି ଦିଅନ୍ତୁ, କାମ ଦେବ। ଆଉ ଯେଉଁମାନେ ମୋର କ୍ଲାସ୍ ଦେଖିନାହାନ୍ତି, ଯାଇକରି ଚ୍ୟାନେଲ୍ ଭିଜିଟ୍ କରିକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଭିଡ଼ିଓରେ ନର୍ମାଲି ମୁଁ କ୍ଲାସ୍ କରେ ସବୁବେଳେ, ଯେମିତି ଆଜି ମୋର ଆଡ଼ଭର୍ବ କ୍ଲାସ୍ ଥିଲା, କ୍ଲାସ୍ ମୁଁ ଟିକେ ହୋଲ୍ଡ କରିଦେଇଛି ଯେହେତୁ ନୋଟିଫିକେସନ୍ ଆସିଥିଲା। ତାପରେ ଆପଣ କ୍ଲାସ୍ ଯେତେବେଳେ ଦେଖିପାରିବେ, ପ୍ଲେ ଲିଷ୍ଟରୁ ଏଣ୍ଟ୍ରି କରିଯିବେ। ପ୍ଲେ ଲିଷ୍ଟ ମନେ ରଖିବେ, ଦୁଇଟା ପ୍ଲେ ଲିଷ୍ଟ ଆପଣ ପକ୍କା ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ଆଉ ଗୋଟେ ମନେ ରଖିବେ, ଆଉ ଗୋଟେ ଅଛି କ'ଣ ଆପଣଙ୍କର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟା ଯାକ ଦେଖନ୍ତୁ, ସଫିସିଏଣ୍ଟ। ମୁଁ କ୍ଲାସ୍ କରିଛି 30ଟା 34ଟା କ୍ଲାସ୍, 34ଟା ଖଣ୍ଡେ କ୍ଲାସ୍ ଦୁଇଟା ଯାକ ସରିଲାଣି, ଆପଣ ଦେଖିକି ବୁଝିପାରିବେ। ତା ସହିତ ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଆର୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ମୋର ଗ୍ରୁପ୍ରେ ଅଛନ୍ତି, OSSSC All in One Telegram ଗ୍ରୁପ୍ରେ ଅଛନ୍ତି, ମନେ ରଖିବେ, ଯେଉଁ ଗ୍ରୁପ୍ରେ ମୁଁ ଆପଣଙ୍କର ମାନେ କଣ୍ଡକ୍ଟ କରୁଥିଲି ଆପଣଙ୍କର ଫରେଷ୍ଟର, ଏଲ୍ଆଇ, ଫରେଷ୍ଟ ଗାର୍ଡ, ସେଇ ଗ୍ରୁପ୍ରେ ହିଁ ମୁଁ ଆର୍ଆଇ କରିବି। ସେଥିପାଇଁ ଦୟାକରି ଆଉ କେହି ପେମେଣ୍ଟ କରିବେ ନାହିଁ। ଏଇ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ଏକ୍ସଟ୍ରା ପେମେଣ୍ଟ ଜମା କରିବେନି। ସେଇ ଗ୍ରୁପ୍ରେ ମୁଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ଏସ୍ଏଫ୍ଏସ୍ ପିଲାଙ୍କର ମାନେ କୁଇଜ୍ କଣ୍ଡକ୍ଟ କରେଇବି, ମୋକ୍ ଟେଷ୍ଟ ଦେବି, ଯାହା ଦେବି ଏଇ ଗୋଟାଏ ଗ୍ରୁପ୍ରେ ଦେବି। Because ପିଲାଙ୍କୁ ମୁଁ ଏବେ ହିଁ ମେନସନ୍ କଲି, କୁଇଜ୍ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମେନସନ୍ କରିଦେଇଛି। ବୁଝିଗଲେ ସମସ୍ତେ? ଯଦି ଆପଣଙ୍କ ପ୍ରିପାରେସନକୁ ନେଇ କିଛି ଡାଉଟ୍ ଅଛି, ଆପଣ ଡେଫିନେଟ୍ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆପଣ ମୁଁ 100% ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଦେଖନ୍ତୁ ୟାର, କାହାକୁ ମୁଁ କୌଣସି ଗ୍ରୁପ୍ରେ ବି କି କୌଣସି ପେଡ୍ ବ୍ୟାଚ୍ରେ ଫୋର୍ସ କରେନି ଜଏନ୍ କରିବା ପାଇଁ। ଆପଣ ଯଦି ସୁଟେବୁଲ୍ ଲାଗୁଛି, ଆପଣ ଯଦି ଦରକାର ଅଛି ସେଇ ସବୁ ଜିନିଷ, ଆପଣ ଆରାମସେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ମୋର OSSSC All in One Telegram ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ଆଉ ଗୋଟେ କଥା, ଗ୍ରୁପ୍ରେ ଜଏନ୍ କରିଦେଲେ ଆପଣ ସିଲେକ୍ସନ୍ 100% ଗ୍ୟାରେଣ୍ଟି ସେମିତି କିଛି ନାହିଁ। ଯେ ପର୍ଯ୍ୟନ୍ତ ଆପଣ ପଢ଼ିନାହାନ୍ତି, ଆପଣ ସିଲେକ୍ସନ୍ କେହି ବି ଦେବେନି। ମୁଁ କହିବା ଦେଇଦେବି, କେହି ବି ଦେଇପାରିବେନି। ଭଲସେ ପଢ଼ନ୍ତୁ, ଆପଣ ଡେଫିନେଟଲି ସିଲେକ୍ସନ୍ ହେଇଯିବ। ବାସ୍, ଗ୍ରୁପ୍ରେ ଜଏନ୍ କଲେ ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କର ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ମିଳିଯିବ, ଯେଉଁଟାକି ଆର୍ଆଇ, ଏଆର୍ଆଇ, ଅମିନ ଏସ୍ଏଫ୍ଏସ୍ ପାଇଁ ମୁଁ 15 ତାରିଖରୁ ଷ୍ଟାର୍ଟ କରୁଛି, ସେଇ ଗ୍ରୁପ୍ରେ କରିବି। ନୂଆ କିଛି ମୁଁ ଗ୍ରୁପ୍ କରୁନି, ଏଇଟା ମୁଁ ଆଗରୁ ମେନସନ୍ କରିଦେଉଛି। ଆଉ OSSSC All in One ଯେଉଁଟା ଆପଣ ପେଡ୍ ଗ୍ରୁପ୍ ରହୁଛି, ସେଇଟା କାହାକୁ ଟେଲିଗ୍ରାମରେ ଶୋ କରିବନି। ସେଇଟା ପେଡ୍ ଗ୍ରୁପ୍ ଥାଏ, ପେ କରିବା ପାଇଁ ପଡ଼େ। ଡେଲି ବେସିସ୍ରେ ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଜିଏସ୍ ଉପରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ, 200 ପ୍ଲସ୍, 250 ପ୍ଲସ୍ କ୍ୱେଶ୍ଚନ୍ସ ପାଇଯିବେ। ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା ପିଡିଏଫ୍ ବି ପାଇଯିବେ, ଗୋଟା ପଢ଼ିକି ନିଜର ପ୍ରାକ୍ଟିସ୍କୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ମନେ ରଖିବେ, ଯେଉଁ ଫୁଲ୍ ଲେନ୍ଥର mock test LI, forester, forest guard ପାଇଁ 10ଟା ମୁଁ ଅଲରେଡ଼ି ପବ୍ଲିଶ କରାଇ ସାରିଛି, ଯେଉଁଟାକି ଆପଣ ଦେଖିକି ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବଲ୍ ଅଛି। ତା ସହିତ ମନେ ରଖିବେ, ସେଇ ଗ୍ରୁପ୍ରେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ଏସ୍ଏଫ୍ଏସ୍ର 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ପାଇଯିବେ। ତା ସହିତ 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ସେଇ ଗ୍ରୁପ୍ରେ ଅଛି, ଆପଣ ଦେଖି ତାର ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ଇଂଲିଶର 1500 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1400 କ୍ୱେଶ୍ଚନ୍ସ, ଓଡ଼ିଆର 900, ଟ୍ରାନ୍ସଲେସନ୍ 400। ଇଏ ବି ଅପଡେଟେଡ୍ ହେଇକି 4500 ପ୍ଲସ୍ କ୍ୱେଶ୍ଚନ୍ସ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଆଉ କିଛି ଦିନ ଭିତରେ। ଆଉ ଗୋଟେ କଥା, କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରୁହେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ଓଡ଼ିଶା ପୋଲିସ, କୌଣସି ଗ୍ରୁପ୍ରେ ଥିଲେ କି ପିଓ ଗ୍ରୁପ୍ରେ ଥିଲେ, ସେମାନଙ୍କ ପାଇଁ ₹99 ରୁହେ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିଛନ୍ତି, ବାସ୍ ମୁଁ କହିଦେଉଛି, ଦେଖନ୍ତୁ, ଏଇ ଗ୍ରୁପ୍ରେ ଅଲରେଡ଼ି 8468 ପିଲା ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି ସବୁତକ ପିଡିଏଫ୍ ଅଛି, 894 ପିଡିଏଫ୍ ଅଛି, ନିୟରଲି 900 ପିଡିଏଫ୍ ଅଛି। ଯେଉଁ ବି ଟପିକ୍ ଦରକାର, ଏଠି ଆପଣ ସର୍ଚ୍ଚ କରିକି ଆରାମସେ ପାଇପାରିବେ। ଓକେ, ପ୍ରିଭିୟସ୍ର କ୍ୱେଶ୍ଚନ୍ ଦରକାର, ଏଠି ପ୍ରିଭିୟସ୍ର ମାରିଦେଲେ ଆପଣ ଚାରିଟା ପିଡିଏଫ୍ ଶୋ କରିବ, ଆରାମସେ ଆକ୍ସେସ୍ କରିପାରିବେ। ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟ ଆପଣ ଏଠି ସର୍ଚ୍ଚ କଲେ ଆପଣ ମୋକ୍ ଟେଷ୍ଟର ସବୁତକ ପିଡିଏଫ୍ ଶୋ କରିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଯାହା ବି ଦରକାର, କୌଣସି ଟପିକ୍ ଦରକାର, ଏଠି ସର୍ଚ୍ଚ କରିକି ପାଇପାରିବେ। ଓକେ, ଆଉ ଗୋଟେ କଥା, ପିଡିଏଫ୍ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ମୋକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳିଆ ଫର୍ମାଟ୍ରେ ଥିବ। ଟୋଟାଲ୍ ଆପଣଙ୍କର 150 କ୍ୱେଶ୍ଚନ୍ସ ପାଇଯିବେ, ଇଂଲିଶ, ଓଡ଼ିଆ, ତାର ସେ ପାଟର୍ନ ଅନୁସାରେ ଅଛି। ତା ସହିତ ଆପଣ ଯେଉଁ ପ୍ରିଭିୟସ୍ର କ୍ୱେଶ୍ଚନ୍ସର ପିଡିଏଫ୍ ଏଭଳିଆ ଫର୍ମାଟ୍ରେ ଆପଣ ପାଇଯିବେ, ଯେଉଁଟାକି ଆପଣ ଇଂଲିଶ ଦେଖିପାରୁଥିବେ। ଟୋଟାଲ୍ ଆପଣ 1500 ଏମସିକ୍ୟୁ, କେଉଁ ଏକ୍ଜାମ୍ରେ କେତେ କ୍ୱେଶ୍ଚନ୍ସ ଆସିଥିଲା, ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ଓକେ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଆଉ ଗୋଟେ ଆପଣଙ୍କର ଜିଏସ୍ ବି ମୁଁ ଆଗକୁ ଆଭେଲେବଲ୍ କରିଦେବି, ଏଇଟା ବି ଆପଣଙ୍କୁ ମୁଁ ମେନସନ୍ କରାଇଥିଲି। ଓକେ, ବୁଝିଗଲେ ସମସ୍ତେ? ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯଦି ଜଏନ୍ କରିବାର ପାଇଁ ଇଚ୍ଛା ନାହିଁ, ଆପଣଙ୍କ ପ୍ରିପାରେସନ୍ ରିଗାର୍ଡ଼ିଂ କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ବୁଝିଗଲେ ସମସ୍ତେ? ବଟ୍ ଆପଣ ଏତିକି କହିଦେଲି, ଡେଟ୍ ଆପଣଙ୍କର ଚେଞ୍ଜ ହେଇଛି, ତ ତାକୁ ପ୍ରିପାରେସନ୍କୁ ୟୁଟିଲାଇଜ୍ କରିବା ଟାଇମ୍କୁ ଆପଣଙ୍କର ଇନକ୍ରିଜ୍ ହେଇଛି। ପଢ଼ନ୍ତୁ ଭଲସେ, ସଫିସିଏଣ୍ଟ ପଢ଼ନ୍ତୁ, ଏତେ ପଢ଼ନ୍ତୁ ଯେ ଲାଗିବ ଯେ ମୋଠୁ ଅଧିକ କିଏ ପଢ଼ିନଥିବେ। ଡେଫିନେଟଲି ମୁଁ କୋଶ୍ଚିନ୍ ଡିଲ୍ କରିକି ପଳେଇ ଆସିବି। ବାସ୍, ଡେଟ୍ ଚେଞ୍ଜ ହେଇଛି, ମାର୍ଚ୍ଚ ମନ୍ଥକୁ ଯାଇଛି, ବେଶୀ ନାହିଁ ୟାର। ଆଉ ଯଦି ଘୁଞ୍ଚିବ ବି କିଛି ୱରିଡା ଦରକାର ନାହିଁ। ପ୍ରିପାରେସନ୍ କଣ୍ଟିନ୍ୟୁ ବନେଇ ଚାଲନ୍ତୁ, ବାକି ଦୁନିଆରେ ଯାହା ଘଟୁଛି ଆପଣଙ୍କ ତା ସହିତ କିଛି ମତଲବ ହିଁ ନାହିଁ। ଏଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।